ମାହାଙ୍ଗାରେ ମେଘା ପାନୀୟ ପ୍ରକଳ୍ପ ଦିଗହରା। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଗାଁରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହି ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ରାସ୍ତା କଡ଼ରେ ଆଁ କରିଛି ପାଇପ୍ ତ ଆଉ କେଉଁଠି ଟ୍ୟାପ୍ ଖୋଲିଲେ ପାଣି ବଦଳରେ ବାହାରୁଛି ପବନ। ସରକାରୀ ଅଧିକାରୀ ଓ ଠିକାଦାରୀ ସଂସ୍ଥାର ମଧୁ ଚନ୍ଦ୍ରିକାରେ ସାଧାରଣ ଲୋକଙ୍କୁ ଶୋଷିବାକୁ ପ୍ରାଣପ୍ରଣେ ଚେଷ୍ଟା ଚାଲିଛି। ଅନ୍ୟପଟରେ ବିଧାୟକଙ୍କ ଜଳବନ୍ଧନ ଲୋକାର୍ପଣ ସତ ସାମ୍ନାକୁ ଆଣିଛି। ମଞ୍ଚ ଉପରେ ବିଧାୟକ ନିଜର ବାହା ବାହା ନେବାକୁ ପୂର୍ବ ସରକାରକୁ ଆକ୍ଷେପ କରୁଥିଲେ ହେଁ ସେବେର ଦୁର୍ନୀତିଖୋର ବିଭାଗୀୟ ଅଧିକାରୀ ଏବେ ବି କାର୍ଯ୍ୟରତ। କିନ୍ତୁ କାର୍ଯ୍ୟର ବିଲ୍ କରି ବିଧାୟକ ନିଜକୁ ଧୁଆମୂଳା କହିବା କେତେ ସମୀଚୀନ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ସେପଟେ ପୁରୁଣା କାମକୁ ରଙ୍ଗମାରି ହଳଦିଆ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରି ବିଧାୟକ ନିଜକୁ ସଂଗ୍ରାମୀ ନେତା ଭାବୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ପାଣି ଟାଙ୍କିରେ ପାଚେରୀକୁ ଜଗାଇ ବିଧାୟକ ପ୍ରହସନ କରୁଥିବା ଏବେ କାହାକୁ ଅଛପା ନାହିଁ।
ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳର ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, 20ଟା ପଞ୍ଚାୟତର 3389 ପାଖାପାଖି ଲୋକ, 3780ରୁ ଉର୍ଦ୍ଧ୍ୱ ଘର, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଘରକୁ ସଂଯୋଗ କରାଯାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଜଳ ଅର୍ପଣ ଉତ୍ସବ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଏ ଅଞ୍ଚଳରେ କରାଯାଇଛି, ଯିଏକି ଗୋଟିଏ ପଞ୍ଚାୟତ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପ୍ରତିଦିନ 70 ଲିଟର ଲେଖା ଦିଆଯାଏ। ଏଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବୀନ୍ଦ୍ର ନାୟକ ମହାଶୟଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ସ୍ୱାଭିମାନୀ ମାହାଙ୍ଗା ଅଞ୍ଚଳ ତରଫରୁ, ଯିଏକି ଆମ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଦିନକୁ 70 ଲିଟର ପାଣି ଯୋଗାଇ ଦିଆଯିବ, ତାର ଶୁଭାରମ୍ଭ କୋଳିଆଠାରୁ ହେଇଛି ଏବଂ
ତେବେ ଦେଖିବାକୁ ବାକି ରହିଲା, ମାହାଙ୍ଗାବାସୀଙ୍କ ସେବକୁ ବୋଲାଉଥିବା ବିଧାୟକ କେବେ ଲୋକଙ୍କ ନିକଟରେ ସୁରୁଖୁରୁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି। Bureau report, News 18 Plus.